ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ଆମେ ଅଛୁ, ଦେଖନ୍ତୁ, ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲା ଦେଉଳି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦେଉଳିଠାରେ। ବର୍ତ୍ତମାନ ଆଜିର ଆମର ଯେଉଁ ଅଛୁ, ଆମେ ଆସିଛୁ ଗୋଟେ ମଣିଷ ତିଆରି କାରଖାନା, ଯେଉଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଅଛି ଏଠି ମଣିଷ ତିଆରି କାରଖାନା। ବର୍ତ୍ତମାନ ସେଠିକି ଆମେ କିଛି ଡ୍ରାଇଭର ଭାଇମାନେ ଆସିଛୁ। ବର୍ତ୍ତମାନ ଦେଖନ୍ତୁ, ଆଜିର ଗୋଟେ ପ୍ରୋଗ୍ରାମ ଚାଲିଛି ଆମର। ଆଜି ଗୋଟେ ଲାଟେଷ୍ଟ ଅପଡେଟ୍ ଯେଉଁ ହେଉଛି ବର୍ତ୍ତମାନ, ଦେଖନ୍ତୁ, ଆଜି ଗୋଟେ ନଙ୍ଘା ପଖାଳ ମାଡ଼ ଗୋଟେ ହେବ। କିଛି ଭାଇମାନେ ଅଛନ୍ତି ଆମର, ଆଉ ଅଛନ୍ତି କ'ଣ କି ଆମେ ଆଜି କରିବାର କାରଣ, ବର୍ତ୍ତମାନ ଯେଉଁ କାଲି ଗୋଟେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଲା, ଜଣେ ମ୍ୟାଡ଼ାମ୍ କହିଲେ ଆମକୁ 50,000 ପାଉନି, ବର୍ଷକେ 4 ମାସ ଛୁଟି 4ଟା ଆମକୁ ମିଳୁଛି, ତାଙ୍କୁ 50,000 60,000 ପାଉନି। ଦେଖନ୍ତୁ, ଆମେ ସ୍ୱଳ୍ପ ସମୟ ଭିତରେ ମଣିଷ ତିଆରି କାରଖାନାକୁ ସବୁ ପିଲାମାନଙ୍କୁ ଆଣିକି ଆସୁଛୁ, କିନ୍ତୁ ପଖାଳ ଖାଇ ଆମେ ଜୀବନଯାପନ କରୁଛୁ। ଆମ 10,000 ଆମକୁ ବହୁତ ବଢ଼ୁଛି। ଦେଖନ୍ତୁ, 50,000 ସେମାନଙ୍କୁ ପାଉନି ଆମର। ଦେଖନ୍ତୁ, ଆମର ଜୀବନଯାପନଟା କେମିତି, ଦେଖନ୍ତୁ ଟିକେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଭାଇମାନେ, ଜୟ ଜଗନ୍ନାଥ। କ'ଣ ଚାଲିଛି ଭାଇ?
ପଖାଳ ଖିଆ ଚାଲିଛି ଆଉ।
ଏଁ?
ପଖାଳ ଖିଆ ଚାଲିଛି।
ପଖାଳ କ'ଣ କ'ଣ ଦେଖିକି ଆମର ଚାଲିଛି?
ଆମର ଓଡ଼ିଆ।
ଏଁ?
ପଖାଳ ଭାରି ବଢିଆ।
କ'ଣ କହିବେ ଭାଇ, ଟିକେ ଦେଖି ପଖାଳ ଆପଣ ଟିକେ ଦେଖେଇଲେ କ'ଣ ବାବା।
ଇଏ ହଉଛି ବାଇଗଣ। ଇଏ ହଉଛି ବିଲ ଶୁଖୁଆ। ଇଏ ହଉଛି ଲୁଣି ଶୁଖୁଆ। ଅଲଣା ଶୁଖୁଆ। ଆଉ ମିକ୍ସଚର, ବାଇଗଣ, ଟମାଟୋ ସବୁ ଆସିଛି, ପଖାଳ, ପିଆଜ, ରସୁଣ।
ଗୋଟେ ସକାଳୁ ସକାଳୁ ଗୋଟେ ମଜା, ଗୋଟେ ପଖାଳ ମାଡ଼ ଚାଲିଛି ଆଉ।
ଆମର ତ ଓଡ଼ିଶା ସଂସ୍କୃତି ଆଉ, ପଖାଳ ଭାରି ବଢିଆ ଆଉ, ଆମେ ଓଡ଼ିଆ ଭାରି ବଢିଆ ଆଉ।
ଆମେ ଓଡ଼ିଆ ଭାରି ବଢ଼ିଆ। ପଖାଳ ମଜାକୁ ପିଆଜ, ବାରି ଲଙ୍କା, ସେଥିରେ ପୁଣି ଅଛି କ'ଣ ନା ବାରି ଶୁଖୁଆ, ମାନେ ପିତା ଶୁଖୁଆ।
ଭାରି ଲଙ୍କା, ପିତା ଶୁଖୁଆ।
ସେଥିରେ ପୁଣି ଅଛି ଲୁଣି ଶୁଖୁଆ, ସେଥିରେ ପୁଣି ଅଲଣା ଶୁଖୁଆ। ବାহ!
ରେଡି।
କ'ଣ କହିବେ ବର୍ତ୍ତମାନ, କ'ଣ ଆପଣ ମାନେ କ'ଣ ଅନୁଭବ, ମାନେ କୋଉଠି କ'ଣ ହେଉଛି ବର୍ତ୍ତମାନ, କେମିତି କ'ଣ ଆପଣ ସକାଳୁ ଆଜି ପଖାଳ ମାଡ଼ ଗୋଟେ, ତା ଅନୁଭୂତି ବିଷୟରେ ଟିକେ କୁହନ୍ତୁ।
ଇଏ ପିଲାଦିନର ସ୍ମୃତି ବହୁତ ଦିନ ପରେ ଫେରି ଆସିଛି। ଆମେ ବିଗତ ବହୁତ ଦିନ ହେଲା ପଖାଳ ଆଉ ଖାଇପାରୁନେ। ଏବେ ଭାରି ଇଚ୍ଛା, ଯୋଉ ଆମର ମ୍ୟାଡ଼ାମ କହିଲେ ଯେ 50-60 ହଜାର ତାଙ୍କୁ ପାଉନି, ଆମେ ସେଇ କଥା ଚିନ୍ତା କଲୁ, ଆମେ ବି 10-12 ହଜାରରେ କେମିତି ଶାନ୍ତିରେ ଚଳିପାରୁଛୁ।
ଇଏ ହଉଛି ତାର ଉପକରଣ। ହଁ, ଆଉ 50,000 ଦରମା ପାଉଛନ୍ତି, ତାଙ୍କୁ ପାଉନି, ଘର କେମିତି ଚଳିବ? ଘର ତ 50,000 ଟଙ୍କା ତମେ ଦରମା ପାଉଛ, ଘର କେମିତି ଚଳିବ? ଆମର
ତାହେଲେ ପିଅନ ଯୋଉମାନେ ଛୋଟ କର୍ମୀ, ଯୋଉ ଲେବର, ସେମାନେ କେମିତି ଚଳିବେ?
ଆମେ ସ୍କୁଲରେ ଗାଡ଼ି ଚଲାଉଛୁ, 10-12 ହଜାର ଟଙ୍କା ଦରମା ପାଉଛୁ, ତଥାପି ଆମେ ଘର କେମିତି ଚଳିବ? ଆମେ ସେଇଟା ଆମକୁ ଜଣା। ଆମ ପାଇଁ ଓଡ଼ିଆ ପଖାଳ ଖାଇକି ଆମେ ଚଳୁଛେ, ଆଉ ତମେ 50,000 ଦରମା ପାଇଁ କହୁଛ ତମେ ପଇସା ପାଉନି।
ତମେ ଆଗ ରେଜଲ୍ଟ ଦେଖା, ସରକାରୀ ସ୍କୁଲର ରେଜଲ୍ଟ ଦେଖା, ତାପରେ ଦରମା କଥା କହିବ। ପ୍ରାଇଭେଟ ସ୍କୁଲ ଯୋଉ ଭଳିଆ ରେଜଲ୍ଟ ଦେଖାଉଛି, ସରକାରୀ ସ୍କୁଲ ସେଇଭଳିଆ ରେଜଲ୍ଟ ଦେଖାଉଛି। ତାହେଲେ ତମେ ଏତେ ଦରମା ନେବ କ'ଣ ପାଇଁ? ଗୋଟେ ପ୍ରାଇଭେଟ ଟିଚର ସେ 8-10 ହଜାରରେ ଭଲ ରେଜଲ୍ଟ ଦେଖାଉଛି।
ଦେଖନ୍ତୁ, ଆମର ଭାଇମାନେ କ'ଣ ପଖାଳ କେମିତି ଆୟୋଜନ କରି କେମିତି କହୁଥିଲେ। ବର୍ତ୍ତମାନ ଯିଏ ଆସନ୍ତୁ, କିଏ ପଖାଳ ଖାଇବ। ବର୍ତ୍ତମାନ ଦେଖନ୍ତୁ କେମିତି ପାଗ ରହୁଛି। ବର୍ତ୍ତମାନ ଏଇ ପଖାଳ ଆମକୁ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟି ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଦିଲ୍ଲୀପ ପରିଡ଼ା ଫେସବୁକ୍କୁ। ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ। ଆପଣଙ୍କର ଦିଲ୍ଲୀପ ପରିଡ଼ା, ନମସ୍କାର।